ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସବୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଆଜି ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଲିଣି ଅଫିସ୍ ଯିବା ପାଇଁ। ତ ମେନ୍ କଥା କ'ଣ ହେଉଛି କି ପ୍ରିଭିୟସ୍ ଭିଡ଼ିଓଟା ପକାଇ ପାରିନି, କାଲିର ଭିଡ଼ିଓଟା। କାଲି ଭିଡ଼ିଓ ଆସିନଥିବ, କାହିଁକିନା ଭିଡ଼ିଓଟା ବହୁତ ଛୋଟ ହେଇଥିଲା, 2 ମିନିଟ୍ର ଭିଡ଼ିଓ ହେଲା, ସେଥିପାଇଁ ଭିଡ଼ିଓ ପକେଇଲିନି। ଏବେ ଛୋଟ ଭିଡ଼ିଓ କ'ଣ ପାଇଁ ପକେଇବି? ତ ସେଥିପାଇଁ ନ ପକେଇବାଟା ଆହୁରି ଭଲ। ତ ବର୍ତ୍ତମାନ ତ ମୁଁ ଯାଉଛି, ବର୍ତ୍ତମାନ ଖିଆପିଆ କରିବି। ଖିଆପିଆ କରିସାରିଲା ପରେ ବାହାରିବି ଅଫିସ୍ ଯିବା ପାଇଁକା। ଓକେ, ଯେତେ ଚେଷ୍ଟା କଲେ ବି କମ୍ ଭିଡ଼ିଓ, କମ୍ କ୍ଲିପ୍ ହେଇଯାଉଛି। ଟ୍ରାଏ କରିବା ଏଥର ଟିକେ ବହୁତ ବଡ଼ ବଡ଼ ଭିଡ଼ିଓ ଆଣିବା ପାଇଁକା। ତ ଧୀରେ ଧୀରେ ଟ୍ରାଏ କରିବାକୁ ପଡ଼ିବ, କ'ଣ କରିବା କି କ'ଣ ନାହିଁ ଦେଖା ଅଛି କ'ଣ ହେଉଛି। ତ ଚାଲ, ଏବେ ଯିବା, ଖିଆପିଆ କରିବା, ଦେନ୍ ଖାଇ ପିଇ ସାରିକି ଅଫିସ୍ ପାଇଁ ବାହାରିବା। ଓକେ।
ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି। ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:45। ତ ଅଲରେଡ଼ି ଡେରି ବି ହେଇଗଲାଣି। ସେଠି ଆଜି ଗଲା ପରେ ପଠେଇଛନ୍ତି କ'ଣ ଟିକେଟ୍ କରିବା ପାଇଁକା, ଆଉଟଡୋର୍ ଟିକେଟ୍ ଗୋଟେ ବନେଇବା ପାଇଁକା। ତ ଯାଇକି ଆମକୁ ଆଉଟଡୋର୍ ଟିକେଟ୍ ବନେଇବାକୁ ପଡ଼ିବ, ଦେନ୍ ଅଫିସକୁ ଯିବା ଆଉ। ଓକେ, ତ ଚାଲ ଏବେ ଯିବା। କୁକୁଡ଼ା ଦେଖିପାରୁଥିବେ କିଭଳିଆ କୁକୁଡ଼ା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:40। ତ ଆମ ଯେଉଁ ଭାଇ ଆସନ୍ତି, ତ ଆମର ଯେଉଁ ଟିକେ ଅଛନ୍ତି, ସିଏ ଆଜି ଆସିବେନି, ଛୁଟିରେ ଅଛନ୍ତି 2 ଦିନ। ତ ଆଜି ମୁଁ ଚାବି ରଖିଥିଲି, ତ ମୁଁ ଫିଟେଇ ଦେଇକି ଭିତରକୁ ପଳେଇ ଆସିଥିଲି। ଆଉ ଯାଉଛି ବର୍ତ୍ତମାନ ଟିକେ ବସିବି, ଦେନ୍ 10ଟା ବେଳକୁ କାମ ଷ୍ଟାର୍ଟ ହେବ ଆଉ। ଓକେ, ଚલો।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 2:50। ଆଉ ଆମର ତ ଲଞ୍ଚ ଟାଇମ୍ ଚାଲିଥିଲା, ତ 3ଟା ଲଞ୍ଚ ଟାଇମ୍ ସରିବ। ବଟ୍ ମୁଁ ଖାଇସାରିଲିଣି, 2ଟା ବେଳକୁ ଖାଇସାରିଥିଲି। ଜଷ୍ଟ ଏବେ ଟିକେ ରେଷ୍ଟ ନେଉଥିଲି। ଆଉ ସମସ୍ତେ ବି ଯାଇଛନ୍ତି ଖାଇବାକୁ। ଆଉ ସେପଟେ ତ ଭାଇ ଯାଇଛନ୍ତି, ତାଙ୍କ ସେ ଛୁଟିରେ ଅଛନ୍ତି। ତ ମୁଁ ତ ଖିଆପିଆ କରିସାରିଲିଣି, କାହିଁ ବସିବି? ଯାଉଛି ବର୍ତ୍ତମାନ ଭିସା ଗୁଡ଼ା ସବୁ ରିସିଭ୍ କରିଦେବା। ବହୁତ କାମ ଅଛି, କାଲି ବି ଫ୍ରାଇଡ଼େ ଅଛି, କିଛି ଆହୁରି ବେଶୀ ପେଣ୍ଡିଂ ପଡ଼ିଯିବ ନହେଲେ କାମ ଗୁଡ଼ିକ। ତ ଯାଉଛି ବର୍ତ୍ତମାନ କାମ ସବୁ ସାରିଦେବା। ଦେନ୍ କାମ ଫାମ ସାରିକି ଆଉ ଗୋଟେ ଟିକେଟ୍ ଅଛି ଖୋଜିବାର, ଟିକେଟ୍ ଫିକେଟ୍ ସବୁ ଖୋଜିବି। ଦେନ୍ ଟିକେ ଅଫିସ୍ ଯିବାର ଅଛି, ଏଟାକୁ ମାର୍କିଂ କରିବାର ଅଛି। ମାର୍କିଂ ଫାର୍କିଂ କରିକି ଆସିବା ଆଉ, ହେଲା କି? ତ ଏବେ ଯାଉଛି, ଏଇଟା ରିସିଭ୍ କରିଦିଏ ଆଗ। ରିସିଭ୍ କରିଦେଲା ପରେ ଆଗକୁ ଦେଖିବା କ'ଣ ହେଉଛି। ତାପରେ 5ଟା ବେଳକୁ ଘରକୁ ଯିବା ଆଉ। ତ ଘରୁ ଖିଆପିଆ କରିବା ପାଇଁକା ଆଣିଥିଲି ଭାରି ଖାଇବା ଲଞ୍ଚ ପାଇଁ, ମୁଁ ଖାଇ ଦେଇଛି। ବର୍ତ୍ତମାନ ଯାଉଛି ସବୁ କାମ ଫାମ ସାରିଦିଏ। ଆଉ ଟିକେ ଯିବାର ଅଛି କାର୍ଯ୍ୟାଳୟ, ସେଠିକି ବି ଯିବାର ଅଛି ଟିକେ। ଚାଲିଛି ଆଉ କାମ କଲା ପରେ ଆଉ ଭିଡ଼ିଓ ଫିଡ଼ିଓ ମାନେ ରାତିରେ ଗଲାବେଳକୁ କ'ଣ ହେଉଛି ନା, ହାଲିଆ ଲାଗୁଛି, ଶୋଇପଡ଼ୁଛି। ତାପରେ ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ ବି ମନେ ପଡ଼ୁନି କି ଭିଡ଼ିଓ ଏଡ଼ିଟିଂ କରିବାକୁ ବି ମନେ ପଡ଼ୁନି। ତ ଏଇଆ ହେଉଛି କଥା। ଚାଲୁ ଦେଖିବା, ତ ଟିକେ ନାକୁ କେୟାରଫୁଲି ସବୁଥିରେ ମନ ଦେବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ଆଉ ଟାଇମ୍ ବି ଏବେ ହେଲାଣି 5:10। ଆଉ ଆଜି ଫିଙ୍ଗର ପଞ୍ଚିଂ ହେଲାନି, କାହିଁକି ନା ମେସିନ୍ଟା ଯାଇଛି ଅପଡ଼େଟ୍ ହେବାକୁ। ତ ସେଥିପାଇଁକା ମୁଁ ସାଇନ୍ ମାରିଦେଇକି ପଳେଇ ଆସିଲି। ତ ଏବେ ଯାଉଛି, ଜାମ୍ ଟିକେ ଟିକେ ରୋଡ଼ ହେଇଗଲାଣି। ଡେରି ଆଇଲା ରୋଡ଼ ଜାମ୍। ଜଲ୍ଦି ଆସିଲେ ରୋଡ଼ ଫାଙ୍କା, ଆରାମରେ ଘରକୁ ଯିବା। ଡେରି ଆସିଲେ ରୋଡ଼ ଜାମ୍, କ'ଣ କରିବା? ତ ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ରୋଡ଼ ବି ଟିକେ ପଛରେ ଭିଡ଼ ଥିଲା, ତ ସେଥିପାଇଁ ଟିକେ ବନ୍ଦ କରିଦେଇଥିଲି। ଆଉ ତ ଯାଉଛି।
ପହଞ୍ଚିଥିଲି 6:05ରେ। ତ ଆସି ସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍।
କଲି, ଟ୍ୟୁସନ୍ ସରିଲାଣି ଏବେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 7ଟା 15। ଆଉ ଏବେ ଯାଉଛି ମୁଁ ଟିକେ ନାକୁ ରେଷ୍ଟ ନେବି, ଟିକେ ନାକୁ ଗଡ଼ପଡ଼ ହେବି, ତାପରେ ଉଠିକି ଖିଆପିଆ କରିବା। ଆଉ ତ ଚାଲ, ଏବେ ଯାଉଛି ବର୍ତ୍ତମାନ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଆଉ ଉଠିକି ଖିଆପିଆ କରିବି, ଦେନ୍ ଶୋଇବି। ଓକେ,